ମାଂସ ଧୋଇଦେ।
ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମର ଚିକେନ ହେବ ଟିକେ।
ଆଳୁ କଟା ହେଇଯାଇଛି, ମାଂସ ଚିକେନଟା ଆଜି ହବ ରେଡ଼ି ଭାବରେ।
ଦେଖ, ଚିକେନ ଆସିଛି, ଚିକେନ ତରକାରୀଟା ହେବ ଆଜି।
ଆଉ
ପିଆଜ କଟା ହେଇଯାଇଛି, ଅଦା ରସୁଣ ଛେଚା ହେଇଯାଇଛି, ଟମାଟୋ ସବୁ ଆଜ୍ଞା ପଡ଼ିଯାଇଛି।
ଟମାଟୋ,
ବର୍ତ୍ତମାନ ଚିକେନ ଧୁଆ ଚାଲିଛି, ଧୁଆ ହେଇକି ଥୁଆ ହେଲା।
ମାଂସ।
ବର୍ତ୍ତମାନ ରୋଷେଇଟା ଆରମ୍ଭ ହେବ। ଭଜବାବୁ ଆମର ରୋଷେଇ କରୁଛନ୍ତି। ରୋଷେଇଆ ଗୋଟେ ବଡ଼ ରୋଷେଇଆ ଏବେ, ଭଲ ରୋଷେଇ କରିପାରନ୍ତି ଏମାନେ। ଚିକେନ କରିବେ ଯେ ଖାଇଲେ ଆପଣମାନେ ହାତରୁ ଛାଡ଼ିବନି, ଏମିତି ପ୍ରକାର ଚିକେନ ସେ ରାନ୍ଧିବେ। ବର୍ତ୍ତମାନ ଏଠି ରବି ବସିଛି, ଆମର ଭଜବାବୁ ବସିଛନ୍ତି, ଚିକେନ ଧୋଉଛନ୍ତି। ବର୍ତ୍ତମାନ ଧରା ସରିଲା, କରେଇ ବସି ପଡ଼ିଛି, କରେଇ ବସିଗଲା, କରେଇରେ ଚିକେନ ପଡ଼ିବ।
ଆମର ଭଜା ବର୍ତ୍ତମାନ ରୋଷେଇଆ ତେଜପତ୍ର
ତେଜପତ୍ର ଦେଲା, ତେଜପତ୍ର ଛଡ଼େଇକିରି ହେମଦସ୍ତାରେ କୁଟା ହେବ। ବର୍ତ୍ତମାନ କରେଇ ବସି ପଡ଼ିଲି, ଚିକେନ ଏବେ ପଡ଼ିବ।
ତେଜପତ୍ର ପକେଇକି
ଇଏ ହେଉଛି ଆଜ୍ଞା ଆମ କାରଖାନା। କାରଖାନା ଭିତରେ ଆମେ ଅଛୁ ତ କାରଖାନାର ଦୃଶ୍ୟଟା ଦେଖୁଛନ୍ତି ଆପଣମାନେ।
କାହା ଗାମୁଛା ସେ ସଫା
କରେଇ ବସି ପଡ଼ିଲା। ଇଏ ହୁଅନ୍ତି ଆଜ୍ଞା ଗୋଟେ ଭଲ ରୋଷେଇଆ, ଭଲ ରୋଷେଇ କରିପାରିବେ ଏମାନେ। ବର୍ତ୍ତମାନ ପିଆଜ ଟମାଟୋରୁ ସବୁ ପଡ଼ିକିରି ବର୍ତ୍ତମାନ ଗୋଟେ ଜୁସ୍ଟା ତିଆରି ହେବ। ପିଆଜ ଟମାଟୋରୁ ପଡ଼ିକି ଜୁସ୍ଟା ହେବ।
ହଉ, ଆଣ ଇଏ କିଛି ଥିବା ଅଧେ ଡାଲଚିନି, ପୋସ୍ତ ଫୋସ୍ତ ସବୁ ଅଧେ ଦିଏ ତା ଦେହରେ।
ଏଇଟା ହେଉଛି ତେଜପତ୍ର। ତେଜପତ୍ର ଟିକେ ଛଡ଼ିଆ ହେବ।
ପାଣି ପୁରେଇ ଦେବା କିରେ? ନା, ସେମିତି ଦିଆକୁ ଗୋଟେ।
ବର୍ତ୍ତମାନ ଜୁସ୍ଟା ବାଗି ଯାଉଛି। ଏଥିରେ ଡାଲଚିନି, ପୋସ୍ତକ, ଅଳେଇଚ ସବୁ ପଡ଼ିକି ଆଜ୍ଞା ଗୋଟେ କୁଟଣଟା ହେବ। ସେପଟେ ଚିକେନ ଦେଖିପାରୁଥିବେ ଆଜ୍ଞା, ରେଡ଼ି ମାଗରେ କଷା ଚାଲିଛି। ବର୍ତ୍ତମାନ ଚିକେନଟା ରଙ୍ଗ ଆସିଗଲେ, ଚିକେନର କଲର୍ ଆସିଗଲେ।
ଲୋକ ଖାଲି ମାଂସ ତରକାରୀ ଛାଡ଼ି ଦଉନି ସବୁ ନ ଖାଇ ଯିବ।
ବର୍ତ୍ତମାନ ଚିକେନ ଚାଲିଛି।
ମାଂସ
ଦେଖିପାରୁଥିବେ, ବଢ଼ିଆ ମାଗରେ ଚିକେନ ରାନ୍ଧୁଛନ୍ତି ଆମର ଭଜା ବାବୁ।
ଚିକେନ ଯାହା ଖାଇବୁ ଖାଇବୁ, ସବୁ ରେକର୍ଡ଼ିଂ ଛଡ଼ା ହେଇଛି।
ଭଜା ବାବୁ ଭଲ ଭାବରେ ଚିକେନ ରାନ୍ଧୁଛନ୍ତି। ଆପଣମାନଙ୍କର ଚିକେନ ଫିକେନ ରାନ୍ଧିବା ଦରକାର ତ ଭାଇ, ଆମକୁ କମେଣ୍ଟରେ କହିଲେ ଆମେ ଯିବୁ ଚିକେନ ରାନ୍ଧିବାକୁ ଆପଣମାନଙ୍କ ପାଖକୁ।
ଚିକେନ ଲାଗିବ।
ଇଏ ହେଉଛି ଆଜ୍ଞା ଆମ କାରଖାନା, କାରଖାନାର ଦୃଶ୍ୟ। ଇଏ ହେଉଛି କାରଖାନାର ଦୃଶ୍ୟ। ଆମେ ଏଇ କାରଖାନାରେ ଆଜ୍ଞା କାମ କରୁଛୁ ସବୁ। ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଆପଣମାନେ ଟିକେ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, କାରଣ ଲାଇକ୍ ସବସ୍କ୍ରାଇବ୍ କଲେ ଆମେ ଆଗକୁ ବଢ଼ିପାରିବୁ। ଆପଣମାନେ ଟିକେ ପ୍ଲିଜ୍ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଏତିକିରେ ଆଜ୍ଞା ଭିଡ଼ିଓ ରଖୁଛୁ, ୟା ପରେ ଆମେ ଖାଇବୁ। ରହିଲୁ ଆଜ୍ଞା।
ହଉ,
ଚିକେନଟା ଓହ୍ଲିଆ ହେବ, ଆମେ ଖାଇବୁ। ଆଉ ଆପଣଙ୍କୁ ଟିକେ ଦୟାକରି କାନେ କାନେ କରି କହୁଛୁ ଆଜ୍ଞା, ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।
ଭଲ ହଉନି କୋଲକାତା।
ଲାଇକ୍ ସବସ୍କ୍ରାଇବ୍ କଲେ ଆମେ ଟିକେ ଗରିବରୁ ମୁକ୍ତି ହେବୁ। ଆମେ ଯେଉଁ ମୂଲ ଲାଗିକି ଆଜ୍ଞା ପଇସା କମାଉଛୁ, ସେଥିରୁ ଟିକେ ବଞ୍ଚିବୁ। ଆପଣ କ'ଣ ବଟନ୍ଟା ଟିକେ ଦବେଇ ଦେବେ। ଆମେ ସବୁ ପ୍ରକାର ଭିଡ଼ିଓ କରିକି ଛାଡ଼ୁଛୁ ଆପଣମାନଙ୍କ ପାଖକୁ, ହେଲେ ଆପଣମାନେ ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଭିଡ଼ିଓଟା ଆମର ବେଶୀ ଚାଲୁନି।
ଆପଣ ଟିକେ ଲାଇକ୍ ସବସ୍କ୍ରାଇବ୍ କଲେ ଆମ ଭିଡ଼ିଓଟା ଚାଲିବ। ଆଜ୍ଞା, ରହୁଛି, ଜୟ ଜଗନ୍ନାଥ।